ପଲସାପଡ଼ାରେ ସଡ଼କ ଦୁର୍ଘଟଣା, ଜଣେ ମୃତ, ଜଣେ ଗୁରୁତର। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ପଲସାଡ଼ା ନିକଟରେ ଦୁଇଟି ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିବା ସହ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଥିବା ଲୋକମାନଙ୍କ ସହଯୋଗରେ ଅଗ୍ନିଶମ ବିଭାଗ ପହଞ୍ଚି ଆହତକୁ ସିନାପାଲି ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ନେଇଛି। ସୂଚନା ଅନୁଯାୟୀ, ମୃତକ ପରିଚୟ ସିନାପାଲି ବ୍ଲକ ଅନ୍ତର୍ଗତ ସିନ୍ଦରସିଲ ଗ୍ରାମର ଜୟସିଂ ନାଗ ବୋଲି ଜଣାପଡ଼ିଛି। ସେ ବଜାଜ ପଲସରରେ ସିନାପାଲିରୁ ସିନ୍ଦରସିଲ ଯାଉଥିବା ସମୟରେ ସାମ୍ନାପଟୁ କେନ୍ଦୁମୁଣ୍ଡା ଗ୍ରାମର ପିଣ୍ଟୁ ଲୋହାର ଚଳାଉଥିବା ବାଇକ୍ ସହ ଭୟଙ୍କର ଧକ୍କା ହୋଇଥିଲା। ଧକ୍କା ଏତେ ଜୋର ଥିଲା ଯେ ଜୟସିଂ ନାଗ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ଘଟଣାସ୍ଥଳରୁ ସିନାପାଲି ଥାନା ପୋଲିସ ପହଞ୍ଚି ମୃତଦେହକୁ ଠାବ କରି ପୋଷ୍ଟମର୍ଟମ ପାଇଁ ପଠାଇବା ସହ ତଦନ୍ତ ଆରମ୍ଭ କରିଛି। ଗୁରୁତର ଆହତ ପିଣ୍ଟୁ ଲୋହାରଙ୍କ ଅବସ୍ଥା ଗୁରୁତର ଥିବାକୁ ତାଙ୍କୁ ଆଗକୁ ବିଶେଷ ଚିକିତ୍ସା ପାଇଁ ରେଫର କରାଯାଇପାରେ ବୋଲି ସୂତ୍ରରୁ ଜଣାପଡ଼ିଛି। ନମସ୍କାର, ଖବର ନୂଆପଡ଼ାରୁ। କଂଗ୍ରେସ କାର୍ଯ୍ୟାଳୟରେ ପଶିଲା ପୋଲିସ। ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ବିଜେପି ଯାହା କରୁଛି ଠିକ୍ କରୁନାହିଁ ବୋଲି କହିଛି କଂଗ୍ରେସ। ନୂଆପଡ଼ା ଉପନିର୍ବାଚନକୁ ନେଇ ସ୍ଥାନୀୟ ଖୁଣ୍ଟିଆ ଭବନରେ କଂଗ୍ରେସ ପକ୍ଷରୁ କାର୍ଯ୍ୟାଳୟ ଖୋଲାଯାଇଛି। ବୁଧବାର ପୂର୍ବାହ୍ନରେ ଏହି କାର୍ଯ୍ୟାଳୟରେ ଦଳ ପକ୍ଷରୁ ଖବରଦାତା ସମ୍ମିଳନୀ ଚାଲିଥିଲା। ଏହି ସମୟରେ କଂଗ୍ରେସ ପକ୍ଷରୁ ଟଙ୍କା ବଣ୍ଟାଯାଉଛି ବୋଲି ଖବର ପାଇ ପୋଲିସ କାର୍ଯ୍ୟାଳୟ ଭିତରକୁ ପଶିଥିଲା। ସେ ସମୟରେ କଂଗ୍ରେସର ମୁଖପାତ୍ର, ଅନ୍ୟ କର୍ମକର୍ତ୍ତାମାନେ ପୋଲିସକୁ ପ୍ରଶ୍ନ କରିଥିଲେ, ଆପଣ କାହିଁକି ଏଠାକୁ ଆସିଛନ୍ତି? ଏଠାରେ ଖବରଦାତା ସମ୍ମିଳନୀ ଚାଲିଛି, ଆପଣଙ୍କୁ ମଧ୍ୟ ଡକାଯାଇନାହିଁ, ଆପଣ କାହିଁକି ଆସିଲେ ବୋଲି ସେମାନେ ପଚାରିଥିଲେ। ପୋଲିସ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କୁ ଟଙ୍କା ବଣ୍ଟାଯାଉଛି ବୋଲି ଅଭିଯୋଗ ପାଇ ତଦନ୍ତରେ ଆସୁଥିଲେ ବୋଲି କହିଥିଲେ। ଏହାକୁ ନେଇ କାର୍ଯ୍ୟାଳୟ ବାହାରେ ପୋଲିସ ଓ ଦଳୀୟ କର୍ମୀଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ପରେ ପୋଲିସ କାର୍ଯ୍ୟାଳୟ ଛାଡ଼ି ଚାଲିଯାଇଥିଲା। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।
ବଧିର ସାଜିଛନ୍ତି ପ୍ରଶାସକ। ଏଇଟା ପୁରା ସତ୍ୟ, ପୁରା ସତ୍ୟ।
ଏଲିଗେସନ କେତେ କରି ଯାଇନି ପୋଲିସ? ଆପଣ ତ ଏଲିଗେସନ କରନ୍ତୁ, ଆପଣ ନ ଗଲେ ଭେରିଫାଇ।
ଆମେ ତ ଡେଲି ମିଡିଆ ରିକ୍ୱେଷ୍ଟ କରୁଛୁ ସାର୍, ସେମିତି ଇନକ୍ୱାରି କରିବା ତର୍ଜମା କରିବା ଆପଣଙ୍କ ଅଧିକାର ଅଛି, ଅଧିକାର ଅଛି ତର୍ଜମା କରିବା ପାଇଁ, ତର୍ଜମା କରନ୍ତୁ। ଗାଡ଼ି ଭରି ଭରି ଏସଏଚଜି ମାଙ୍କୁ ନିଆହଉଛି, ଠିକ୍ ଦିଆହଉଛି।
ଭାରତୀୟ ଜନତା ପାର୍ଟି
ଆଜ୍ଞା, ସୁଭଦ୍ରା ନାଁରେ ଭାରତୀୟ ଜନତା ପାର୍ଟିରେ ମହିଳାକୁ ଡାକି କରି ଡାଇରେକ୍ଟ ମିଡିଆରେ ବାହାରୁଛି, ସେଟା ଆପଣଙ୍କ କିଛି ନାହିଁ, କିଛି ନାହିଁ, କିଛି ନାହିଁ। ସରକାର ପାଇଁ ସବୁ ନିରବତା, ଅନ୍ଧ ମୂକ ବଧିର ସାଜିଛନ୍ତି ପ୍ରଶାସକ।
ଖାଲି ବିଜେଡି ବିଜେପି ଯାଉଛି ନା ଖାଲି କଂଗ୍ରେସ କହୁଛନ୍ତି?
ନାଇଁ, ଖାଲି କଂଗ୍ରେସ ପାଖକୁ ଆସୁଛନ୍ତି, ଖାଲି କଂଗ୍ରେସ ପାଇଁ ଆସୁଛନ୍ତି। ସରକାରୀ ଦଳ ସବୁବେଳେ ଶାସକ ଦଳର କାମ କରେ ଆଉ ପ୍ରଶାସକ ଅନ୍ଧମୁକ ବଧିର ସାଜିଥାଏ ସବୁବେଳେ।
ଯାଇଥିଲେ ନା ଦେଖିବା ପାଇଁ ଯାଇଥିଲେ?
ଖାଲି ଗୋଟେ କଥା ମୁଁ ମେହେର ଆଜ୍ଞା, ଏଟା ପାର୍ଟି ଅଫିସ କରିଛୁ ଆମେ। ଏଠି କାର୍ଯ୍ୟକର୍ତ୍ତା ଦେଖା କରିବା ପାଇଁ ଆସିପାରିବେ, ଏଠି ମିଟିଂ ବି ହେଇପାରିବ। ପବ୍ଲିକ ବାହାରେ କଲେ ଆମେ ନିଶ୍ଚୟ ଆପଣଙ୍କୁ ପରମିଶନ
ଏ କରନ୍ତୁ, ଆପଣଙ୍କ ପାୱାର ଅଛି, ଖବର ପାଇଲେ ଭେରିଫିକେସନ କରନ୍ତୁ। କିନ୍ତୁ ସତ୍ୟତା ଆପଣ ପାଇଲେ ତ ସତ୍ୟତା ପାଇଲେ, କିନ୍ତୁ ସରକାରୀ ଦଳ ଦିନ ଦାହାଡ଼େ କରୁଛି, ସେଟା ଖବର ପାଇ ମଧ୍ୟ କାନ ନୀରବ, ଅନ୍ଧ ମୂକ ବଧିର ସାଜିଛନ୍ତି ପ୍ରଶାସକ। ଏଟା ପୁରା ସତ୍ୟ, ପୁରା ସତ୍ୟ।
ଏଲିଗେସନ କେତେ କରି ଯାଇନି ପୋଲିସ? ଆପଣ ତ ଏଲିଗେସନ କରନ୍ତୁ, ଆପଣ ନ ଗଲେ ଭେରିଫାଇ।
ଆମେ ତ ଡେଲି ମିଡିଆ ରିକ୍ୱେଷ୍ଟ କରୁଛୁ ସାର୍, ସେମିତି ଇନକ୍ୱାରି କରିବା ତର୍ଜମା କରିବା ଆପଣଙ୍କ ଅଧିକାର ଅଛି, ଅଧିକାର ଅଛି ତର୍ଜମା କରିବା ପାଇଁ, ତର୍ଜମା କରନ୍ତୁ। ଗାଡ଼ି ଭରି ଭରି ଏସଏଚଜି ମାଙ୍କୁ ନିଆହଉଛି, ଠିକ୍ ଦିଆହଉଛି।
ମେହେର ଆଜ୍ଞା।
ଆଜ୍ଞା, ସୁଭଦ୍ରା ନାଁରେ ଭାରତୀୟ ଜନତା ପାର୍ଟିରେ ମହିଳାକୁ ଡାକି କରି ଡାଇରେକ୍ଟ ମିଡିଆରେ ବାହାରୁଛି, ସେଟା ଆପଣଙ୍କ କିଛି ନାହିଁ, କିଛି ନାହିଁ, କିଛି ନାହିଁ। ସରକାର ପାଇଁ ସବୁ ନିରବତା, ଅନ୍ଧ ମୂକ ବଧିର ସାଜିଛନ୍ତି ପ୍ରଶାସକ।
ଆଉ ଖାଲି ବିଜେଡି ବିଜେପି ଯାଉଛି ନା ଖାଲି କଂଗ୍ରେସ କହୁଛନ୍ତି?
ନାଇଁ, ଖାଲି କଂଗ୍ରେସ ପାଖକୁ ଆସୁଛନ୍ତି, ଖାଲି କଂଗ୍ରେସ ପାଇଁ ଆସୁଛନ୍ତି।
କେତେ ଥର ଗଲେଣି ବିଜେପି?
ସରକାରୀ ଦଳ ସବୁବେଳେ ଶାସକ ଦଳର କାମ କରେ ଆଉ ପ୍ରଶାସକ ଅନ୍ଧମୁକ ବଧିର ସାଜିଥାଏ।
ଯାଇଥିଲେ? ପ୍ରୋଟେକ୍ସନ ଦେବା ପାଇଁ ଯାଇଥିଲେ ନା ଦେଖିବା ପାଇଁ ଯାଇଥିଲେ?
ଏଠି କିଛି ଇଲେକ୍ସନ ନାହିଁ ସାର୍, ପ୍ରେସ୍ କନଫରେନ୍ସ ଚାଲିଥିଲା।
ନାଇଁ, ଆମେ ଭାଇ, ଗୋଟେ ମିନିଟ୍ ରହୁନାହାନ୍ତି।
ସବୁ ସାମ୍ବାଦିକ ବନ୍ଧୁ ଅଛନ୍ତି।
ଆମେ 6 ଥର ପିସି କରି ଆଲିଗେସନ କଲୁଣି, ତମେ ପ୍ରଭାତୀ ପୀଠା ସୁଭଦ୍ରା ମା ମିଟିଂ କରୁଛି। ମୋର ଅଫିସରେ ରହୁଛନ୍ତି ମିଟିଂରେ। ମୋ କହିବା କଥା, ନାଇଁ, ମୋ କହିବା କଥା, ଆପଣ ବିଜେଡି ବିଜେପି କାର୍ଯ୍ୟାଳୟକୁ ବି ଯାଆନ୍ତୁ, ଖାଲି କଂଗ୍ରେସ ଆସନ୍ତୁ।
ଅଫିସ ହଉଛି।
ନାଇଁ, ପାର୍ଟି ଅଫିସ ଏଟା।
ପାର୍ଟି ଅଫିସ
ଆପଣ ବିଜେପି ଗାଡ଼ି
ଠିକ ଅଛି ସାର୍, ଆମେ ନେକ୍ସଟ ଇନଫର୍ମ କରିବୁ।
ଟଙ୍କା ଗଳି ପଡୁଛି।
Thank you, thank you.
Inform କରନ୍ତୁ ଯୋଉଠି ବି ଯୋଉ କୌଣସି।
ଆପଣଙ୍କର
ପାର୍ଟି କହୁଛି, ଆପଣ ଯୋଉଠି ଖବର ପାଉଛନ୍ତି, ଆମକୁ ଆପଣ ମନା ନାହିଁ, ଆପଣ ଫୋନ କରନ୍ତୁ, ଆମେ ନଗଲେ କହିବେ।
ଆପଣଙ୍କ ପାଖରେ ଖବର ଅଛି କି ନାହିଁ, ବିଜେପି ନେତା ଗାଡି ଡିକି ଖୋଲେ ଟଙ୍କା ବସ୍ତା ଗଳି ପଡୁଛି?
ସେମିତି କିଛି
ଖବର ନାହିଁ? ସେ ନଜର ରଖନ୍ତୁ, ସେ ନଜର ରଖନ୍ତୁ।
ଆପଣ ଆମକୁ ଖବର ଦିଅନ୍ତୁ, ଆମେ ତ କହୁଛୁ ଯିବୁ।
ଭାଇ, ଶାସକ ଦଳକୁ ଭୟ ହେଲାଣି କଂଗ୍ରେସ ପ୍ରତି, ସେଥିପାଇଁ ଶାସକ ଦଳକୁ ଲଗେଇ କରି ଇଙ୍ଗିତ କରୁଛନ୍ତି, ବୁଝିଲେ? ଭୟ ହେଲାଣି ବିଜେପି ବିଜେଡିକୁ ଭୟ ହେଲାଣି, ଛାନିଆ ହେଇଗଲାଣି କଂଗ୍ରେସ ପାର୍ଟି ପାଇଁ, ସେଥିପାଇଁ ଶାସକ।